ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜିକା ମୋର ଇଭିନିଂ ଆରମ୍ଭ ହେଲା ପୁରୀ ବେଲାରୁ। ତ ମୋର ପୁରୀ ବେଲବାଟା ଦେଖିକରି ଆପଣମାନେ ଭାବୁଥିବେ କି ଆମ ଘରେ ଆଜି କିଛି ତିହାର ମନାମୁ ବୋଲି। ଲେକିନ୍ ଆମ ଘରେ ଆଜି କିଛି ତିହାର ନାଇଁ ମନୁ। ଆମର ସାମ୍ନା ଘର, ମାନେ ଆମର କାକି ଶାଶ, ତାଙ୍କର ପୁଅର ବର୍ଥଡେ। ତ ସେ ମନା କଲେ, ଆଉ ତମ ଘରେ ଆଜି ନାଇଁ ରାନ୍ଧନ, ଆମର ନାଇଁ ଖାଇବ ନା ବୋଲି। ତ ତାପରେ ମୁଇଁ ଦେଖିନି, ମାନେ କାଁ କାଁ କାମ ଷ୍ଟାର୍ଟ କଲେ ନା ଦେଖି ଯାଇସି ବୋଲିକରି ଦେଖିନି। ଦେଖିଲା ବେଳକେ ସବୁ ପୁରୀ ବେଲୁଥିଲେ। ତ ଟିକେ ହାତ ବଟେ ଲାଗନି, ଅଧା ସେ ବେଲିଥିଲେ, ଅଧା ମୁଇଁ ବେଲନି। ତାପରେ ଫିର୍ ବେଲା ବୋଲି ଚାଲିଛେ। ତାଙ୍କର ଭାଞ୍ଜି ଗୋଟେ ବେଲୁଛନ୍। ଆଉ ମୁଇଁ ଫେର୍ ଇଆଡ଼େ ପଲେଇ ଆସ୍ନି, କାଁ ଲାଗି ମୁଇଁ ଖୁରିଗିନା ନାଇଁ ଧୁଇଥାଇ। ନାନୀ ଦୁଇ ମାନେ ଆଜ୍ ଶୁଇଲା ନାଇଁ ଜଲ୍ଦି, 2 ବଜେ ଆଡ଼କେ ଶୁଇଲା। ତ ତାର୍ ସାଙ୍ଗେ ମୁଇଁ ଫେର୍ ଟିକେ ଶୁଇ ପଡ଼ଲିନି, ଖୁରିଗିନା ବି ନାଇଁ ଧୁଇଥାଇ। ତ ଖୁରିଗିନା ଧୁଇ ଯାଉଛେଁ ମୁଇଁ, ଆର୍ ଟିକେ ହେଲେ ଅତ୍ୟାଚାର ମଶା ଚାପବା, ହେଥିର୍ ଲାଗି ମୁଇଁ ଖୁରିଗିନା ଧୁଇ ଯାଉଛେଁ ବଇନି ଆର୍ ପଲେଇ ଆସ୍ନି। ଆଉ ଏଇନା ଯେନ୍ ଥିର୍ ପାଏନ୍ ମନ୍ ଥିସି ନା, ମୁଇଁ ତାକେ ଅଲଗା ଗୋଟେ ଜାଗାନେ ସବକେ ଉହ୍ରାସି ଆର୍ ଟିକେ ଦୁରିଆକେ ଫିଙ୍ଗି ନେସି। ଆଉ ଯେନ୍ ପାଖେ ଖୁରିଗିନା ମାଜବ, ସେ ପାଖେ ଥିର୍ ପାଏନ୍ ଫିଙ୍ଗବ ବୋଲେ ବାସ୍ ତ ମାରବା, ତାର୍ ସାଙ୍ଗେ କେନ୍ ଲୋକ୍ ଗୁଟେ ଆସିଲେ ବି ଘୃଣା କରବା ଆଉ ନିଜକେ ବି ଘୃଣା ଲାଗ୍ବା। ହେଥିର୍ ଲାଗି ଯେନ୍ ଜାଗାନେ ଖୁରିଗିନା ମାଜବି, ସେ ଜାଗାନେ ମୁଇଁ ଭାତ୍ ଥିର୍ ମଡ଼ ମାନେ ନାଇଁ ଫିଙ୍ଗେ, ଦୁରିଆକେ ଫିଙ୍ଗି ନେସି। ଦୁରିଆକେ ବୋଲେ ଆମର୍ ଜାଗା ଏଖା। ତ ଆମର୍ ଯେନ୍ ଚାଲ୍ ବେରିଛୁଁ, ତାର୍ ପଛଆଡ଼େ ପକେଇ ଦେସି, ମାନେ ଟ୍ରାନ୍ସଫର୍ମର ସେ ସାଇଡ଼୍ ଆଡ଼କେ ଫିଙ୍ଗି ଦେସି ବୋଲ ତ। ତ ହେନ୍ତା ଖୁରିଗିନା ଧୁଇ ଧୁଆ ଦେଇକରି ଗ୍ୟାସ୍ ବି ପୁଛିଦେବି ବୋଲି ଭାବୁଛେଁ। ଆଉ ମୋର୍ ଝିଅର ବର୍ଥଡେର ବି ଭିଡ଼ିଓ ଟିକେ କରିଥିନି। ପହଲା ବର୍ଥଡେ ଟାଇମ୍କେ ତ ମୁଇଁ ବ୍ଲଗ୍ ଭିଡ଼ିଓ ମାନେ ନାଇଁ ବନଉଥାଇ। ସେକେଣ୍ଡ ବର୍ଥଡେ ଟାଇମ୍ରେ ଭିଡ଼ିଓ ଟିକେ ବନେଇଥିଲି, ବାକି କାଁ କରବ, ଜଲ୍ଦି ନାଇଁ ଦେଇ ପାରଲି। ତ କାଣା ଗୋଟେ ଦବେ ହେଇଗଲା କିଏ ଜାନେ, ମାନେ ଭିଡ଼ିଓଟା ପୁରା ଡିଲିଟ୍ ହେଇଗଲା, ଏତେ ଚେଷ୍ଟା କଲା ପରେ ବି ନାଇଁ ଆସ୍ଲା। ତ ଆଉ କାଁ କର୍ମା, ଡିଲିଟ୍ ତ ହେଇଗଲା। ଦେଖମା ନେକ୍ସଟ ବର୍ଥଡେରେ ମା'ଙ୍କ କୃପାରୁ ଯଦି କିଛି ଦୁଃଖ ନାଇଁ ହେଲା, ଭଲ୍ କରିଥିମୁ ବେଲେ ବର୍ଥଡେ ସେଲିବ୍ରେସନ୍ କେନ୍ତା କରି କର୍ମୁ, ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କର୍ମି। ଆଉ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନକେ ପସନ୍ଦ ଆସି ବୋଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ ବଟନ୍କେ ଛୁଇଁଲା ପରେ ଘଣ୍ଟି ଚିହ୍ନ ଗୋଟେ ଆଇବା, ତାକେ ଦବେଇ ଦେବେ, ବିଲକୁଲ ବି ନାଇଁ ପାସରବେ। ଆଉ ଆପଣମାନଙ୍କର ସ୍ନେହ, ଭଲ ପାଇବା ଆଉ ସପୋର୍ଟ ସହଯୋଗ କରବେ ବୋଲି ମୋର୍ ବିଶ୍ୱାସ। ତ ପ୍ଲିଜ୍ ମତେ ଏନ୍ତା ଭଲ ପାଇବା ଦିଅନ୍, ସ୍ନେହ ସପୋର୍ଟ କରନ୍। ଆଉ ଏଇଟା ଖୁରିଗିନା ଧୁଇ କରି ଫେର୍ ମୁହଁ ମୁହାଁ ଗୋଡ଼ ହାତ ଟିକେ ଧୁଇ ଧୁଆ ପକାଲି। ଆଉ ଯେନ୍ ପତ୍ରେ ଗରମ ଲାଗୁଛେ ଯେ ନାଇଁ କହନା, ବର୍ଷା ଟିକେ ହେଇକରି ଖରା ଟିକେ ହେଇଦେଲା ବେଲକେ ମାନେ ହାଲିଆ ଟାଇଟ୍, ଥଣ୍ଡାରୁ ଡାଇରେକ୍ଟ ପୁରା ହାଇ ତାପମାତ୍ରା ନେ ବଢ଼ି ଯାଉଛେ, ହାଇ ତାପମାତ୍ରା ବଢ଼ି ଯାଉଛେ ବୋଲ ତ। ତ ହେନ୍ତା ଯେନ୍ତା ଗରମ ଲାଗୁଛେ ଯେ ଖରା ଦିନେ କାଣା, ଆଜି ଯେନ୍ ପ୍ରକାର ଖରା ହଉଛେ, କାଲ୍କେ ବି ହେନ୍ତା ଖରା, ବାକି ଟିକେ ଅଧେ ବଢ଼ି ଯାଏସି। ଲେକିନ୍ ଇଟା କାଣା, ପୁରା ଥଣ୍ଡାରୁ ଡାଇରେକ୍ଟ ପୁରା ଗରମ ହେଇଗଲା ବେଲକେ ଶରୀର ବରଦାସ୍ତ କଲା ବେଲକେ ହାଲିଆ ଟାଇଟ୍ ହେଇଯାଉଛେ। ତ ହେନ୍ତା କଥା। ଆଉ ଗ୍ୟାସ୍ ବି ଇଟା ପୁଛି ପୁଛା ପକଉଛେ। ସନ୍ଧ୍ୟାନେ ରାନ୍ଧବା ନାଇଁ ନା, କାଁ ଲାଗିବ ପତରା ଘର ପକେଇଥିମି। ସକାଲେ ଚା ନାସ୍ତା ବନାବ, ଗ୍ୟାସ୍ ଉପରେ ନିଶ୍ଚୟ ପଡ଼ବା। ତାର୍ ସାଙ୍ଗେ ବେଲାକେ ବି ଯେନ୍ ଭାତ ପଖାଲ ରାନ୍ଧବ, ସେଟା ବି ପଡ଼ବା। ତ ଅପତରା କରି ରଖିଥିଲେ ଭଲ୍ ନାଇଁ ଲାଗେ। ରାନ୍ଧବାର୍ ତ ନାଇଁ ନା, କାଁ ଲାଗି ହେନ୍ତା ଅପତରା କରି ରଖିଥିମି, ପୁଛି ପୁଛା ଦେଇଥିସି। ମାନେ ସଫା ହେଇଥିଲେ ନିଜକେ ଭଲ୍ ଲାଗ୍ସି। ତ ହେନ୍ତା ବୋଲି ପୁଛିଦେନି। ଆଉ ଇଆଡ଼େ ଫେର୍ ଦେଖନ୍, ପୁରୀ ବେଲା ଚାଲିଛେ, ନାଇଁ ସରବା। ତା ସାଙ୍ଗେ ଏଇଟା ଖିରି ଲଗଭଗ ହେଇ ସାରଲା। ତାପରେ ଏଇଟା ପୁରୀ ଛନା ଚାଲିଛେ। ପୁରୀ ବେଲା ଚାଲବା ସାଙ୍ଗେ ସାଙ୍ଗେ ପୁରୀ ଛନା କାମ ବି ଷ୍ଟାର୍ଟ ହେଇଯାଇଛେ। ଆଉ ଏଇନ ମୁଇଁ ପଚରଉଛେଁ, ଗରମ ଲାଗୁଛେ କି ନାଇଁ ଏନ୍ତା ଜୁଏ ନେ। ଫିର୍ ମାନେ ତାକର୍ କିଚେନ୍ ନେ ନା କେନ୍ ଆଡ଼େ ଝରକା ବି ନାଇଁ ନା ବୋଲ ତ। ବୋଲେ ଗାଁ ଗହଲିଆ ଲୋକ ପ୍ରାୟ ଲୋକ୍ କାଣା ଝରକା କିଛି ନାଇଁ ରଖୁଥାଇ ଆଗେ। ଆଗେ ଯେନ୍ତା ହଉଥିଲା, ତ ସେ ଟାଇମ୍ର ଘର୍ ମାନେ ଏଇଟା ବହୁତ ମାନେ ଦିନର୍ ଘର୍। ତ ଝରକା ଝରକି କିଛି ନାଇଁ ନା, ହାବା କେନ୍ ଆଡ଼ୁ ବି ଆନା ଜାନା ନାଇଁ ହୁଏ। ତ ପୁରା ନିମୁନ୍ଦା ଘର୍। ଆଉ ଏଇଟା ଦେଖନ୍, ବେଲୁନ୍ ଫୁଲାନ୍ ପୁରା ଫୁଲଉଛନ୍। ଛୁଆମାନକେ ବେଲୁନ୍ ଦେବ, ଫୁଲେଇ କରି ଫୁଟାବାକେ ଏତେ ମଜା ମାନେ ଆଇସି, ସେମାନକେ ଏତେ ଏନ୍ଜୟ କରସନ୍ ଯେ ନାଇଁ କୁହନା। ଆଉ ମୋର୍ ଝିଅ ବି ଏନ୍ତା ଫୁକାକେ ଦେଖଲା ବେଲେ ବହୁତ କାନ୍ଦସି ଫୁକା ଲାଗି। ଫୁକା ନାଇଁ ଦେଲେ ପୁରା ଏତେ ରଡ଼ବା ଯେ ବାଗୋ ନାଇଁ କହନା। ତ ଫୁକା ଦେଲେ ସେ ବଲ୍ ଖେଲଲା ଏନ୍ତା ଖେଲସି, ବହୁତ ଖୁସି ନେ ଖେଲସି। ତ ଇଆଡ଼େ ଫେର୍ ପନିର୍ ଛନା ଚାଲିଛେ। ହେନ୍ତା କିଛି ଆଇଟମ୍ ନାଇଁ ବୋଲ ତ, ଯେନ୍ତା କି ମଟନ୍ ଚିକେନ୍ ଆଇଟମ୍ ନାଇଁ, ସାଧା ଖାଲି ଦୁଇ ତିନ୍ ଘର୍ ଖାଇବା ହିସାବରେ ରନ୍ଧା ହଉଛେ, ସାଧା ଆଇଟମ୍ କରବେ। ତ ଦେଖନ୍, ଯାର୍ ପାଖେ ଯେତ୍କି ମାନେ ଥିବା ସେ ସେତ୍କି ଖର୍ଚ୍ଚ କରବା, ଯାର୍ ପାଖେ କମ୍ ଥିବା ସେ କମ୍ ନେ ହିଁ କାଣା କହେସନ୍, ଖୁସି ଖୁଜବା। ତ ଜରୁରୀ ନାଇଁ ଯେ ଲାଖ ଟଙ୍କା ଖର୍ଚ୍ଚ କଲେ ହିଁ ଖୁସି ମିଲସି ବୋଲି। ତମେ 100 ଟଙ୍କା ଗୁଟେ ଖର୍ଚ୍ଚ କରବ, ମାନେ ତମକେ ଏନ୍ତା ପ୍ରକାରର ଅନୁଭୂତି ମେହସୁସ୍ ହେବା, ଏତେ ଖୁସି ମେହସୁସ୍ ହେବା ଯେ ଲାଖ ଟଙ୍କା ଖର୍ଚ୍ଚ କଲାର ଖୁସି କିଛି ନାଇଁ, ସେ ଫିକା ପଡ଼ିଯାଏସି। ଆଉ ମନେ ଗୁଟେ ଶ୍ରଦ୍ଧା ସ୍ନେହ ଥିବାର୍ କଥା। ଛୋଟ୍ ଛୋଟ୍ ଖୁସିରୁ ଏଖା ବଡ଼୍ ବଡ଼୍, କାଣା କହେସନ୍, ଯେନ୍ ମୁକାମ ହାସିଲ୍ କଲା ଏନ୍ତା ମେହସୁସ୍ ହେସି। ବାକି ପୁରା ସଫା ଦିଲ୍ ନେ ଯେକୌଣସି ଜିନିଷ୍ କରବ, ଶାନ୍ତି ନେ କରବ, ବହୁତ ଖୁସିର ଅନୁଭୂତି ହେସି। ତ ଇଆଡ଼େ ଫେର୍ ମସଲା ମାନେ ପିଆଜ ଆଉ ଅଦାକେ ପିଆଜ ଘିସ୍ନି ଘିସି ଦଉଛନ୍, ତାର୍ ସାଙ୍ଗେ ଟମାଟୋ ବି ଘିସୁଛନ୍। କାଁ ଲାଗି ଟମାଟୋକେ ଯେତେବେଲେ ମସଲା କଷଲା ବେଲକେ ଦେଲେ ଟାଇମ୍ ଲାଗ୍ବା ସିଝବା ଲାଗି। ଯଦି ପ୍ୟୁରି ହେଇଥିବା, ଆରାମସେ ଫଟ୍ କିନା ଡାଲି ଦେଲ, ଘାଣ୍ଟି ଘୁଣ୍ଟା ଦେଲ, ଫିର୍ ସେନେ ତରକାରୀ ଫରକାରୀ ଯେନ୍ ଆଲୁ ଯାହା ବି ତରକାରୀ କରବା ଅଛି ଡାଲି ଦେବ ବୋଲେ ଫଟକିନା ହେଇଯାଏସି। ଆଉ ଦେଖନ୍, ମୋର୍ ଝିଅ ଫେର୍ କେନ୍ତା କ୍ୟାରମ୍ ଖେଲୁଛେ ବାଗ। କ୍ୟାରମ୍ ବୋର୍ଡ଼ ଲାଗି ଯେନ୍ତା କାନ୍ଦୁଥିସି ଯେ ନାଇଁ କୁହନା। ବଡ଼ ବଡ଼ ଛୁଆମାନେ ତାକେ ଖେଲେଇ ଦେବେ କେଁ? ଥୋଡ଼ି ନାଇଁ ଖେଲି ଜାନୁଛେ କେଁ? ତାର୍ ଖୁସି ଲାଗି କେତେ ରକମ୍ କରି ଖେଲୁଛେ। ଦେଖ, ଇନେ ଫେର୍ ମଶା ଚାବି ଦେଲା ବୋଲଛେ ଏଇଟା। ଆଉ ତାକେ ସମସ୍ତେ କହୁଛନ୍ ଯେ ତୋର୍ ଚାଚାକେ ହାପି ବର୍ଥଡେ ବୋଲିକରି କହ ବୋଲୁଛନ୍। ତ ସେ କେନ୍ତା କେନ୍ତା ରକମ୍ ହଉଛେ। ଆଉ ଦେଖନ୍, କ୍ୟାରମ୍ ବୋର୍ଡ଼ ଭିତରେ ବସିକରି କ୍ୟାରମ୍ ଖେଲସନ୍। ଆମ ଘରେ ହେନ୍ତା କିଛି ରନ୍ଧା ନି ହେବା, କାଏଁ ଲାଗି ଆମର୍ ସାମ୍ନାର୍ ଘର୍ ସେ ମାମା ଘରେ ତାକର୍ ଛୁଆର ଆଜି ବର୍ଥଡେ ଅଛେ। ତ ନି ରାନ୍ଧନା ମତେ ଖାଇବ ବୋଇଲେ, ସେଥିର୍ ଲାଗି ରନ୍ଧା ରନ୍ଧି କିଛି ନି ହେବା, ପୁରା ଆମର୍ ସାମ୍ନାର୍ ଘର୍ ବୋଲ ତ। ତ ଚାଲନ୍ ଦେଖାସି ବର୍ଥଡେ ସେଲିବ୍ରେସନ୍ କେନ୍ତା କରି କରୁଛନ୍। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟଲା ଆଉ କେକ୍ କାଟବା ଟାଇମ୍ ଆସିଗଲା। ଆଉ ସମସ୍ତେ ଏଇଟା ଠିଆ ହେଇକରି ଫଟୋ ଉଠଉଛନ୍। ବାକି କାଁ କରବ, ଭିଡ଼ିଓ ଯେତେବେଲେ କରୁଛେଁ ତ ଡୁଡ଼ମା ଦିଶୁଛେ, ମାନେ ପୁରା ଲାଇଟ୍ର ପ୍ରୋବ୍ଲେମ୍ ବୋଲି ଅନ୍ଧାର ଅନ୍ଧାର ଦିଶୁଥିଲା। ବ୍ରାଇଟନେସ୍ ଟିକେ ବଢ଼େଇଛେଁ ବୋଲିକରି ଟିକେ ଅତକରିଆ ଦିଶୁଛେ ଚେହେରା ମାନେ, ନାଇଁ ହେଲେ ପୁରା କାଲା କାଲା ମିନ୍ ମିନ୍ ଦିଶୁଥିଲା। ଆଉ ଦେଖନ୍, ଆମର୍ ଦିଅର ବାବୁର ନାଁ ବି କେକ୍ ନେ ଲେଖା ହେଇଛେ। କେକ୍ ଫିର୍ ବଢ଼ିଆ କରି ସଜେଇଛନ୍, ଯେନ୍ତା ଡିଜାଇନ୍ ବତା ହେଇଛେ ସେନ୍ତା ସଜେଇଛନ୍ ବୋଲ ତ। ଆଉ ଗାଁ ଗହଲି ନେ ଇଟା ଗୋଟେ ମଜେଦାର ଯେ ଛୁଆମାନେ ଦେଖନ୍, ବିହା ହେଲା, ଏକ୍ସିଆ ହେଲା କି ବର୍ଥଡେ ହେଲା, ଯଦି ସୋର୍ ପାଇଗଲେ ବୋଲେ ଆଗରୁ ଆସିକରି ପୁରା ଠିଆ ହେଇଯାଏସନ୍, ମଜା କରସନ୍, ଏନ୍ଜୟ କରସନ୍, ହସି ମଜାକ ବହୁତ କିଚ୍ କିଚ୍ ଗିଚ୍ ଗିଚ୍ ତାକର୍ ହୋ ହାଲ୍ଲା ଶୁନିକରି ମଜା ଆଇସି। ତ ଫେର୍ ଇନ ବତଉଛନ୍, ଇଟା ଜଲା, ସେଟା ପିନ୍ଧ, ଏନ୍ତା କର୍, ସେନ୍ତା କର୍ ବୋଲି। ତ ବିଚାରା କନଫ୍ୟୁଜ୍। ତ ଇନ ଫେର୍ ନାନୀକେ ତାର୍ ନନା ଧରିଛନ୍। ତ ନାନୀକେ ବି ଟିକେ ଭିଡ଼ିଓ ମାନେ ଭିଡ଼ିଓ ବନାସି ମନକେ ଦେଖାମି ବଏଲା ବେଲକେ ତାର୍ ନନା ଫିର୍ ମୁହଁକେ ଲୁକଉଛନ୍। ନାନୀକେ ହସ୍ବା ଲାଗି ଦେଖ କେତେ ରକମ୍ କରୁଛେ। ତ ତାର୍ ନନା ମୁହଁକେ ଲୁକାବାକେ ତାକର୍କେ କହୁଛେ ଯେ କାଣା ସିଂ ଫୁଟିଛେ ଯେ ଲାଜି କରି ଲୁକଉଛ କାଁ ବୋଲିକରି ଫିର୍ କହୁଛେ, ମୁହଁ ଲୁକଉଛ ବୋଲି। ତ ଇନ ବର୍ଥଡେ ବୟର ମା ତାକର୍କେ ବନ୍ଦାପନା ଟିକେ ଦଉଛନ୍, ଯେନ୍ତା କି ଆଶୀର୍ବାଦ ବୋଲ ତ ମାର ଗୋଟେ ସ୍ନେହ ଆଉ ମୋର୍ ଛୁଆର ଦୀର୍ଘାୟୁ ହଉ ବୋଲି ଯେନ୍ତା ଗୋଟେ ଆଶୀର୍ବାଦ ଦେବାର୍ କଥା, ଭଲ୍ କାମ୍ କରବୁ, ଭଲ୍ ପାଠ ପଢ଼ବୁ ବୋଲି ଗୋଟେ ଆଶୀର୍ବାଦ ଦେବା ଗୋଟେ ତରିକା ବୋଲ ତ ଏଇଟା। ତ ତାକର୍ ମା ବନ୍ଧେଇ ସାରିଲା ପରେ ତାକର୍ ନନା ମାନେ ବନ୍ଧାବେ ଏଇଟା। ଆଉ ଇଟା ଫାଷ୍ଟ କରି ଗାଁରେ ମନଉଛନ୍ ଏମାନେ 8 ବର୍ଷ ପରେ, ମାନେ 9 ବର୍ଷ କମ୍ପ୍ଲିଟ୍ ହେବା, 10 ରନିଂ ହେବା। ତ ତାକର୍ ମା ବନ୍ଧାଲା ପରେ ତାକର୍ ନନା ମାନକେ ଟିକେ ବନ୍ଧା ହ ବୋଲିକରି କହେଲେ। ତ ଇମାନେ ଫେର୍ ସମସ୍ତେ ବନ୍ଧଉଛୁଁ ବଲ ତ। ତାପରେ ମତେ ବି କହେଲେ, ତୁଇ ତ ତାର୍ ଭାବି ହଉଛୁ, ତୁଇ କାଁ ଲାଗି ପଛଆଡ଼େ ଠିଆ ହେଇଛୁ, ତୁଇ ବି ଚାଲ୍ ବନ୍ଧା ବୋଲି କହେଲାକେ ମୁଇଁ ବନ୍ଧଉଛେଁ। ତ ଇ ଭିତରେ ଗୋଟେ ଛୁଆ କହୁଛେ ଯେ ଦେଖ, ତୋର୍ ଭାବି ବନ୍ଧଉଛେ ବୋଲି। ତ କାଁ ହେଲା ନାଇଁ ଜାନବାକେ ନାଇଁ ମୁଇଁ ତମର୍ ଭାବି ବୋଲି କହେବାକେ ଏଇଟା ହସ୍ଲେ। ତ ବନ୍ଧଉଛ ବୋଲି କାଣା ମୁହଁ ଶୁଭେଇ କରି ବନ୍ଧାବାକେ, ଟିକେ ହସିକରି ତ ବନ୍ଧାବାର୍ କଥା। ତ ହେନ୍ତା କରି ସମସ୍ତେ ଏଇଟା ବନ୍ଧା ବନ୍ଧି ସରିଲା ଆମର୍। ତ ଏବେ କ୍ୟାଣ୍ଡେଲ୍ ଜଲା ଯାଉଛେ। କ୍ୟାଣ୍ଡେଲ୍ ଜଲେଇ ସାରିଲା ପରେ କେକ୍ କଟା ହେବା। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ଯଦି କିଛି ଭୁଲ ଚୁକ୍ ହେଇଛେ ବୋଲେ ମାଫ କରବେ। ଆଉ କେନ୍ ଜିନିଷଟା ଭୁଲ ହେଇଛେ କି ମୋର୍ କହେବା କଥାରୁ କେନ୍ କଥା ଆପଣମାନକେ ଖରାପ ଲାଗିଛେ, ନିଶ୍ଚୟ ଜଣାବେ। ଯଦି ଆପଣମାନେ ନାଇଁ କହେବେ ବେଲେ ମୁଇଁ ଜାନବି କେନ୍ତା କରି? ଆଉ ଫିର୍ ମତେ ମୋଟିଭେସନ୍ ମିଲବା ଯଦି ଆପଣମାନେ ମୋର୍ ଭୁଲ ବିଷୟରେ ମତେ କିଛି ଜଣାବେ ବୋଇଲେ ମୋଟିଭେସନ୍ ହେଇକରି ସେ ଜିନିଷ୍କେ ସୁଧରେଇ କରି ଫିର୍ ଭଲ୍ କରି ବନାବା ଲାଗି, ଭଲ୍ କଥା କହେବା ଲାଗି ମୁଇଁ ଚେଷ୍ଟା କରବି। ତ ଗାଁ ଗହଳିର ବର୍ଥଡେର ଗିଫ୍ଟର ବିସ୍କିଟ୍ ମାନେ ଛୁଆମାନେ ଆସିଥିଲେ, ତ ଛୁଆ ହିସାବରେ ଛୁଆ ଗିଫ୍ଟ ଦେଇଛନ୍ ଆରୁ ବିସ୍କିଟ୍ ମାନେ ସବୁ ଦେଇଛନ୍। ଆଉ ଏତ୍କି ଆମର୍ ଇଟା ନାଇଁ ନା ଯେ ଆମେ ଦାମୀ ଦାମୀ ଉପହାର ଦେମୁ ବୋଲି, ଇଟା ଆମର୍ ଗାଁ ଗହଲିଆ ଷ୍ଟାଇଲ୍ ଗିଫ୍ଟ ଦେବାର୍। ତ କେକ୍ କଟା ସରିଲା ପରେ ସମସ୍ତଙ୍କୁ କେକ୍, ମିକ୍ସଚର୍, ବିସ୍କିଟ୍, ତାର୍ ସାଙ୍ଗେ ଚକୋଲେଟ୍ ଦିଆଯାଇଛେ। ତ ତାର୍ ନାନା ମାନଙ୍କର ସାଙ୍ଗେ ନାନୀ ବସିଛେ। ସେ କେକ୍ କି ବିସ୍କିଟ୍ ମିକ୍ସଚର୍ କାଣା ଖାଇବା, ସେ ଚକୋଲେଟ୍ ଏକା ଖାଉଛେ। କାଁ ଲାଗି ସେ ପୁରା ଚକୋଲେଟ୍ ପ୍ରେମୀ, ଏତେ ଚକୋଲେଟ୍ ଖାଉଛେ ଯେ ନାଇଁ କୁହନା। ବେଶୀ ଚକୋଲେଟ୍ ଖାଇବା ବି ଭଲ୍ ନାଇଁ ସେ, ଲେକିନ୍ କାଁ କରବି, ଚାହିଁ କରବି ତାକେ ଛୁଡ଼େଇ ନାଇଁ ପାରୁଛେଁ, ସେ ଜିନିଷ୍ରୁ ତାକେ ହଟେଇ ନାଇଁ ପାରୁଛେଁ। ତ ସବୁ ଛୁଆ ପଲାଲେ। ଆଉ ଏଇଟା ଘରର୍ ଘରର୍ ଛୁଆମାନେ, ତାଙ୍କର୍ ଦେଢ଼ ଶାଶ୍ ଆଉ ନନ୍ଦର୍ ପିଲା ଛୁଆମାନେ ବୋଇଲେ ତାଙ୍କର୍ ଭଞ୍ଜା ଭାଞ୍ଜି ସବୁ ଅଛନ୍। ତ 10 ବାଜି ଯାଇଥିଲା ନା, କେକ୍ ଖାଇ ସାରିଲା ପରେ ଛୁଆମାନକେ ଏଇଟା ଭାତ ଭୁତା ଦେଇ ଦଉଛନ୍, କାଁ ଲାଗି ଛୁଆମାନେ ଶୋଇ ପଡ଼ବେ, ହେନ୍ତା ବି ଗୁଟେ ଦୁଇଟା ଝୁମରୁ ଥିଲେ ନା, ହେଥିର୍ ଲାଗି।
ଛୁଆମାନକେ ଆଗେ ଖୁଆଇ ଦଉଁ, ତାପରେ ଆମେ ଖାଇମୁ ବୋଲି କହେଲେ। ତ ଏମାନଙ୍କର ସାଙ୍ଗେ ନାନୀକେ ଫେର୍ ବସେଇ ଦେଇଛେଁ, କାଲି ଏମାନଙ୍କର ଦେଖା ଦୁଖିନ ଭାତ ଟିକେ ଖାଇବା ବୋଲି। ବାକି ଖାଇବା କାଣା, ଚକୋଲେଟ୍ ଦୁଇ ତିନିଟା ଖାଇ ଦେଇକରି ପାନି ଗୋଟେ ଗ୍ଲାସ୍ ପିଇଦେଲା। ମିଠା ଖାଇଲେ ଅଟୋମେଟିକ୍ ଶୋଷ ଲାଗ୍ବା, ତ ପାନି ପିଇଦେଲା, ଆଉ କାଣା ତାକେ ଭୋକ୍ ହେଲେ ଲାଗ୍ବା। ତଥାପି ବି ଖାଇବା ଲାଗି ଚେଷ୍ଟା କରବା ବୋଲିକରି ଏମାନଙ୍କର ଦେଖାସୁଖା ବସେଇଛେଁ। ଇଟା ଖାଲି ଗୁଟେ ଢେଣା ଭାତ କେତେ କଷ୍ଟେ ବେଟିକରି ଖାଇଲା। ସମସ୍ତେ ଖା ଖା ବୋଲି କଲ୍ କଲ୍ ହେଲାକେ ଆଉ ସେ ଭାତ କାଣା ଖାଇବା? ତ ସମସ୍ତେ ଦେଖ ଇ ଖାଉଛେ, ସେ ଖାଉଛେ, ଏନେକେ ବୁଲି ଯିମା, ସେନେକେ ବୁଲି ଯିମା ବୋଲିକରି ତାକେ କହେବାକେ ସମସ୍ତଙ୍କୁ ଭକୁଆ ବାଗିର୍ ଦେଖୁଛେ। ଆଉ ଲାଷ୍ଟକେ ଇଟା ପୁରୀ ବେଟୁଛେ। ଦେଖ ସେ କେନ୍ତା ବତରେ କେତେ କଷ୍ଟେ ମଷ୍ଟେ ବେଟୁଛେ। ତ ଟିକେ ସାଇଡ଼୍ ହେଲାକେ ତାକେ ସଜେଇ କରି ଫେର୍ ରଖୁଛେ। ଆଉ ସେ ଛୁଇଁ ଦେଖୁଛେ କି ନରମ ଅଛେ କି ଟାଣ ଅଛେ ବୋଲି। ଦେଖିଲେ ତାର୍ ରିଆକ୍ସନ୍ କେନ୍ତା ଷ୍ଟାଇଲ୍ କରିଦେଲା। ଆଉ କହେସନ୍ ନା, ସମଝଦାର କେ ଇଶାରା କାଫି ବୋଲି। ତାର୍ ଇଶାରା ଏଇଟା ଥିଲା ଯେ ଏଇଟା ପାପଡ଼ କି ପୁରୀ ବୋଇଲେ। କାଁ ଲାଗି ପୁରୀ ବହୁତ ଟାଣ ହେଇଯାଇଥିଲା, ପାପଡ଼ ଏନ୍ତା କାଁ ଲାଗି ଏନ୍ତା ଟାଣ ହେଲା ଯେ ବୁଆ। ତ ତଥାପି ବି ତାକେ କିନ୍ଦ୍ରେଇ କାନ୍ଦ୍ରେଇ କରି ଖାଇ ଦେଖୁଛେ, ବୁଲେଇ ବାଙ୍କେଇ କରି। ଟିକେ ଅଧେ ଖାଇଲା, ପାନି ଟିକେ ପିଇଲା। ଆଉ ଲାଷ୍ଟକେ ଫିର୍ ମୁଇଁ ବି ଖାଇ ପକଉଛେଁ, କାଁ ଲାଗି 10 ବାଜି ଯାଇଥିଲା ନା। ତ ସମସ୍ତେ ମତେ କହେଲେ, ତୁଇ ବି ଖାଇ ପକାନା, ଛୁଆର୍ ମା କେତେ ରାତ ପତେ ତୁଇ ଜାଗିଥିବୁ ଆଉ ବହୁତ ଲେଟ୍ ହେବା, ଆମେ ପରେ ଖାଇମୁ ବୋଇଲେ। ତ ଠିକ୍ ଅଛେ ବୋଲି ମୁଇଁ ବି ଖାଇ ପକଉଛେଁ। ତ ଚାଲନ୍, ଭାତ ଖାଇବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଜୁହାର,